ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଯେକୌଣସି ଆପ୍ ଓପନ୍ କରୁଛନ୍ତି ତ ଡାଇରେକ୍ଟଲି କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଉଛି। ଯେକୌଣସି ଆପ୍ସ, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଯେକୌଣସି ଆପ୍ ଓପନ୍ କଲେ କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଉଛି, କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଉଛି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଏଇ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲ ଆଉ ହେବନି। ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ଓପନ୍ ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲରେ କୌଣସି ଆପ୍ ଓପନ୍ କରୁଛନ୍ତି, ଡାଇରେକ୍ଟଲି କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଉଛି, କ୍ରୋମ୍ ବ୍ରାଉଜରରେ ଓପନ୍ ହେଉଛି, ତ ଏଇ ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି। ଯଦି ଆପଣ ସେଟିଂ ଓପନ୍ କରୁଛନ୍ତି, ଏଠି ମଧ୍ୟ କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଉଛି, ତାହେଲେ ଟେନସନ୍ ନେବାର କିଛି ଦରକାର ନାହିଁ। କ'ଣ କରିବି? ମୋବାଇଲ ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବି, ତ ଏଠି ଦେଖିବେ ସେଟିଂ ଅପସନ୍ ଅଛି। ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ ତ ସେଟିଂ ଓପନ୍ ହେଇଯିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ମିଳିବ, ଡିଫଲ୍ଟ ଆପ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ହୋମ୍ ଆପ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଯେ ଏଠି ସିଷ୍ଟମ୍ ଲଞ୍ଚର ସିଲେକ୍ଟ ଅଛି ନା ନାହିଁ। ଯଦି ସିଷ୍ଟମ୍ ଲଞ୍ଚର ସିଲେକ୍ଟ ନଥିବ, କୌଣସି ଥର୍ଡ଼ ପାର୍ଟି ଲଞ୍ଚର ସିଲେକ୍ଟ ଥିବ, ଥର୍ଡ଼ ପାର୍ଟି ଆପ୍ସ ଦେଖିପାରୁଛନ୍ତି, ଯଦି ଏମିତି ସିଲେକ୍ଟ ଥିବ, ତାହେଲେ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେଇଥାଏ। ତ କ'ଣ କରିବି? ସେଟିଂକୁ ଆସିବି, ଆପ୍ସରେ କ୍ଲିକ୍ କରିବି, ଡିଫଲ୍ଟ ଆପ୍ ସିଲେକ୍ଟ କରିବି, ହୋମ୍ ଆପ୍ ଉପରେ କ୍ଲିକ୍ କରିକି ସିଷ୍ଟମ୍ ଲଞ୍ଚର ସିଲେକ୍ଟ କରିନେବି, ତ ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଠିକ୍ ଅଛି। ଏଇ ସେଟିଂ ଯଦି ନାହିଁ, ତାହେଲେ ସିଷ୍ଟମ୍ ଲଞ୍ଚର ହିଁ ସିଲେକ୍ଟ କରିବେ। ତାପରେ କ'ଣ କରିବେ? ଥରେ ଚେକ୍ କରିନେବେ ଯେ ସିଷ୍ଟମ୍ ଲଞ୍ଚର ଏବେ ସିଲେକ୍ଟ ହେଲା ନା ନାହିଁ। ତ ଆପ୍ସକୁ ଆସିବେ, ପୁଣି ଥରେ ଡିଫଲ୍ଟ ଆପ୍ସକୁ ଆସିବେ, ହୋମ୍ ଆପ୍ରେ କ୍ଲିକ୍ କରିବେ, ସିଷ୍ଟମ୍ ଲଞ୍ଚର ଯେମିତିକି ସିଲେକ୍ଟ ହେଇସାରିଛି। ତ ମନେ ରଖନ୍ତୁ, ଯଦି ଥର୍ଡ଼ ପାର୍ଟି ଆପ୍ସରେ ସିଲେକ୍ଟ ଥିବ, ତାହେଲେ ଏଇ ପ୍ରୋବ୍ଲେମ୍ ହେଇଥାଏ। ସବୁବେଳେ ସିଷ୍ଟମ୍ ଲଞ୍ଚର ହିଁ ସିଲେକ୍ଟ କରିକି ରଖିବେ। ଏବେ ଫ୍ରେଣ୍ଡ, ଫ୍ୟୁଚର୍ ମାନେ ଆଗକୁ ଯେମିତି ଏଇ ପ୍ରୋବ୍ଲେମ୍ ପୁଣି ଥରେ ଆପଣଙ୍କ ମୋବାଇଲରେ ନ ହୁଏ, ସେଥିପାଇଁ କ'ଣ କରିବେ? ଏଠି ଆପଣଙ୍କୁ ଯଦି ଥର୍ଡ଼ ପାର୍ଟି ଆପ୍ସ ଦେଖିବାକୁ ମିଳୁଛି, ଠିକ୍ ଅଛି, କ'ଣ କରିବେ? ସେଇ ଆପ୍ର ନାଁ ଦେଖିନେବେ। ଆପ୍ର ନାଁ ଦେଖି ସାରିଲା ପରେ କ'ଣ କରିବେ? ନିଜ ମୋବାଇଲରେ ସେଇ ଆପ୍ସକୁ ଖୋଜି ନେବେ। ସେଇ ଆପ୍ ମୋବାଇଲରୁ ଅନଇନଷ୍ଟଲ୍ କରିନେବେ, ମାନେ ଡିଲିଟ୍ କରିନେବେ। ଯଦି ଆପଣ ସେଇ ଆପ୍କୁ ଡିଲିଟ୍ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ହିଁ ଓପନ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।